ଭାରତର କାର୍ଯ୍ୟାନୁଷ୍ଠାନ ପରେ ଏବେ ବିଚଳିତ ବାଂଲାଦେଶ। ଭାରତୀୟ ନାଗରିକଙ୍କ ପାଇଁ ବନ୍ଦ କଲା ଭିସାର ସେବା। ବାଂଲାଦେଶରେ ଚାଲିଥିବା ହିଂସା ମଧ୍ୟରେ ନୂଆଦିଲ୍ଲୀ ଏବଂ ଢାକା ମଧ୍ୟରେ ଉତ୍ତେଜନା ମଧ୍ୟ ବୃଦ୍ଧି ପାଇଛି। ସୋମବାର ବାଂଲାଦେଶ ନୂଆଦିଲ୍ଲୀରେ ଥିବା ଏହାର ହାଇକମିଶନ ଏବଂ ତ୍ରିପୁରାରେ ଥିବା ଏହାର ମିଶନରେ ଭିସା ସେବାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛି। ପ୍ରଦର୍ଶନକାରୀ ଉଭୟ ମିଶନ ବାହାରେ ପ୍ରଦର୍ଶନ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବାଂଲାଦେଶର ବୈଦେଶିକ ବ୍ୟାପାର ପରାମର୍ଶଦାତା କହିବାର ଗୋଟିଏ ଦିନ ପରେ ଏହି ନିଷ୍ପତ୍ତି ଆସିଛି ଯେ ଢାକା ଭାରତରେ ନିଜର ଉପସ୍ଥିତି ହ୍ରାସ କରିବାକୁ ବିଚାର କରୁଛନ୍ତି। ଏହି ସମୟରେ ଭାରତ ଚିଟାଗଙ୍ଗରେ ଅସ୍ଥାୟୀ ଭାବରେ ଭିସା ସେବାକୁ ସ୍ଥଗିତ ରଖାଯାଇଛି। ତେବେ ଭିସା ସେବା ସ୍ଥଗିତ କରିବା ବିଷୟରେ ସୂଚନା ଦେଇ ଦିଲ୍ଲୀରେ ଥିବା ବାଂଲାଦେଶ ହାଇକମିଶନ ବାହାରେ ଏକ ନୋଟିସ୍ ଲଗାଯାଇଛି। ନୋଟିସରେ ଲେଖାଯାଇଛି, ଅପ୍ରୀତିକର ପରିସ୍ଥିତି ଯୋଗୁଁ ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଥିବା ବାଂଲାଦେଶ ହାଇକମିଶନରେ ସମସ୍ତ କନସୁଲାର ଏବଂ ଭିସା ସେବାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ସେହିଭଳି ତ୍ରିପୁରାରେ ଥିବା ବାଂଲାଦେଶର ଡେପୁଟି ହାଇକମିଶନ ମଧ୍ୟ ମିଶନ ବାହାରେ ବିରୋଧ ପ୍ରଦର୍ଶନ ପରେ ରବିବାର ଦିନ ଭିସା ସେବା ସ୍ଥଗିତ କରିବାର ଘୋଷଣା କରିଛନ୍ତି। ସେଭଳି ପଶ୍ଚିମବଙ୍ଗର ସିଲିଗୁଡ଼ିରେ ଭିସା ଆବେଦନ ପ୍ରକ୍ରିୟାକରଣ ପାଇଁ ଢାକା ଦ୍ୱାରା ନିଯୁକ୍ତ ଏକ ଘରୋଇ ଅପରେଟର ମଧ୍ୟ ଏହାର ସେବାକୁ ସ୍ଥଗିତ କରିଥିବା ଜଣାପଡ଼ିଛି। ଶନିବାର ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ସେନାର ସଦସ୍ୟମାନେ ଦିଲ୍ଲୀରେ ହାଇକମିଶନ ସମ୍ମୁଖରେ ପ୍ରତିବାଦ କରିବା ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ 27 ବର୍ଷୀୟ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାର ପ୍ରତିବାଦରେ ଏହି ପ୍ରତିବାଦ କରାଯାଇଥିଲା। ପ୍ରଦର୍ଶନକାରୀମାନେ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ସରକାର ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବାକୁ ଦାବି କରିଥିଲେ। ବାଂଲାଦେଶୀ ଯୁବନେତା ସରିଫ ଓସମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶର ବିଭିନ୍ନ ସ୍ଥାନରେ ହିଂସା ଏବଂ ଭଙ୍ଗାରୁଜା ଘଟଣା ଦେଖିବାକୁ ମିଳିଛି। ଭାରତୀୟ ହାଇକମିଶନଙ୍କ ବାସଭବନ ଉପରେ ମଧ୍ୟ ପଥରମାଡ଼ କରାଯାଇଛି। ତେବେ ସୂଚନା ରହିଛି, ଡିସେମ୍ବର 12 ତାରିଖରେ ମୁହଁ ପିନ୍ଧା ବନ୍ଧୁକଧାରୀମାନେ ଏକ ଘର ଉପରେ ଆକ୍ରମଣ କରିଥିଲେ। ବିଜୟନଗର ଅଞ୍ଚଳର ଇନକଲାବ ମଞ୍ଚର ମୁଖପାତ୍ର ହାଦିଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ପରେ ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ଏହାପରେ ହିଂସା ତେଜିବାରେ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।